ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀଙ୍କୁ ଶନିବାର କଲେଜ ସମ୍ମୁଖରେ ଏକ ସ୍ପିଡ ବାଇକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଟାଉନ ପୋଲିସ ସେଠାରୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବରଗଡ଼ ବିକାଶ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ଗୁରୁତର ଆହତ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପରେ ଆୟୁର୍ବେଦିକ କଲେଜର ପ୍ରିନ୍ସିପାଲ ଟାଉନ ଥାନା ଯାଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ମୃତ ଛାତ୍ରୀ ଜଣକ ହେଲେ ସିମରନ ଷଡ଼ଙ୍ଗୀ ଓ ତାଙ୍କ ଘର କୋରାପୁଟ ଜିଲ୍ଲା ବୋଲି ଜଣାପଡ଼ିଛି। ସେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲର ପ୍ରଥମ ବର୍ଷର ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ବଲାଙ୍ଗୀର ଟାଉନ ଥାନା ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ ବାଇକରଙ୍କୁ ଥାନାରେ ନେଇ ଅଟକ ରଖିଛି। ବଲାଙ୍ଗୀର ସହରରେ ସ୍ପିଡ ବାଇକର ଓ ନିଶାଖୋର ଅମାନିଆମାନେ ବେପରୁଆ ଗାଡ଼ି ଚାଳନା କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଶେଷ କରି ଆୟୁର୍ବେଦିକ କଲେଜ ସମ୍ମୁଖ ଭିଆଇପି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଛି। ଏହା ସତ୍ତ୍ୱେ ପୋଲିସ କୌଣସି ପ୍ରତିକାର ବ୍ୟବସ୍ଥା କରୁନଥିବାରୁ ଜନ ଅସନ୍ତୋଷ ବଢ଼ିଛି। ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଓ ହସ୍ପିଟାଲରେ ଦୁଃଖର ଛାୟା ଖେଳିଯାଇଛି। ଦୁର୍ଘଟଣାକୁ ନେଇ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ସେତେବେଳେ ଯାଏଁ ରାସ୍ତାରୋକ ଜାରି ରହିବ ବୋଲି ଛାତ୍ରଛାତ୍ରୀ ସୂଚନା ଦେଇଛନ୍ତି।
ପିଲାଙ୍କର ଯେହେତୁ ଏକାଡେମିକ୍ ଏରିଆଟା, ମୁଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନଙ୍କ ପାଖରେ ବି ରିକ୍ୱେଷ୍ଟ କରିବି ଯେ ଇମିଡ଼ିଏଟଲି କିଛି ପ୍ରିକସନ୍ ନେଇଯାଏ, ଯାହାଦ୍ୱାରା ପିଲାଙ୍କର ଲାଇଫ୍ ସେଭ୍ ହେଇଯିବ। କାରଣ ଯେହେତୁ ଭିଆଇପି ରୋଡ଼ ଏବଂ କଲେଜଟା ଡାଇରେକ୍ଟ ଭିଆଇପି ରୋଡ଼ ଉପରେ, ତେଣୁ ଅଲରେଡ଼ି ଆମ ଆଇଆଇସିଙ୍କ ସହିତ କଥାବାର୍ତ୍ତା, ସେମାନେ ବି ପ୍ରିକସନ୍ ନେଇ ସାରିଲେଣି।
ଅଭିଯୁକ୍ତ ବିରୁଦ୍ଧରେ ସାର୍ କ'ଣ ଦାବି?
ମୁଁ ଯେଉଁ ଏଫଆଇଆର୍ ଦିଆହେଇଥିଲା ତା ଉପରେ ଡିସ୍କସନ୍ କରିବି ବୋଲି ସାର୍ଙ୍କ ସହିତ ଆସିଛି। ଯେହେତୁ ପିଲାଟା ମରିଗଲା, ଜୀବନ ଚାଲିଗଲା ପିଲାର।
ଗାଡ଼ି ଚାଳକ ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ଦାବି ରହିବ ସାର୍?
ଦାବି ରହିବ ନିଶ୍ଚୟ, ଯେହେତୁ ସ୍ପିଡ଼ି ଗାଡ଼ି ଥିଲା, କାରଣ ଯାହାଦ୍ୱାରା କି କେୟାରଲେସ୍ ଚଲେଇବା ଯୋଗୁଁ ଗୋଟେ ମୂଲ୍ୟବାନ ଜୀବନ ମୋ ପିଲାର ନଷ୍ଟ ହେଲା। ତେଣୁ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆ ହେବା ଦରକାର।
ପରଦିନ ଆମ କଲେଜର ଗୋଟେ ଫାର୍ଷ୍ଟ ଇୟର ଛାତ୍ରୀ ସିମରନ ଷଡ଼ଙ୍ଗୀ, ସେ କଲେଜ ଆସୁଥିଲା, ସେ ରାସ୍ତା କ୍ରସ୍ କରୁଥିଲା। ତାର ଗୋଟେ ପୂଜା ନଡ଼ିଆ ବିସର୍ଜନ କରିବାର ଥିଲା ସାଗରରେ। ସେ ରାସ୍ତା କ୍ରସ୍ କରୁଥିଲା, ଗୋଟେ ରେସିଂ ବାଇକ୍ ଏତେ ଫାଷ୍ଟ ଆସୁଥିଲା, ତାକୁ ହିଟ୍ କଲା ଆଉ ଏତେ ସିଭିୟର ଇଞ୍ଜୁରିଜ୍ ତାର ହେଲା କି ଆଜି ସେ ଆମ ମଧ୍ୟରେ ଆଉ ନାହିଁ। ତ ଆମର ଡିମାଣ୍ଡ କିଛି ରହିଛି, ସେଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଏଇଟା ଯେଉଁ ଭିଆଇପି ରୋଡ଼, ଏଇଠି ସ୍ପିଡ୍ ବ୍ରେକର୍ସ ଇନଷ୍ଟଲ୍ ହେଇନି, ଠିକ୍ ଅଛି, କିନ୍ତୁ ଆମର ହେଉଛି କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ଇନଷ୍ଟିଟ୍ୟୁସନ୍, ତା ସାମ୍ନାରେ ଗୋଟେ ସ୍ପିଡ୍ ଲିମିଟ୍ ବୋର୍ଡ଼ ସାଇନ୍ ରହିବା କଥା ନା ନାହିଁ? ତ ସେଇଟା ଆଜି ଯାକେ ହେଇନି। ଆଉ କଲେଜ ସାମ୍ନାରେ ଆମେ ଗୋଟେ ବ୍ୟାରିକେଡ଼ ଇନଷ୍ଟଲ୍ ହେବା ମାନେ କରିବା କଥା। ଆଜି ବ୍ୟାରିକେଡ଼ ଇନଷ୍ଟଲ୍ କରାହେଇଛି, ଗୋଟେ ଲସ୍ ହେଇସାରିଲା ପରେ ବ୍ୟାରିକେଡ଼ ଇନଷ୍ଟଲ୍ କରାହେଇଛି, କିନ୍ତୁ ସେ ବି ସାଟିସ୍ଫାକ୍ଟରି ନୁହେଁ। ଏଇଟା କି ବ୍ୟାରିକେଡ଼? ଏଇଟା ଆମକୁ ପ୍ରୋଟେକ୍ସନ୍ ଦେବ? 2023ରେ ବି ଆମ ପୂର୍ବ ୟୁନିୟନ୍ ଲେଖିକି ଦେଇଥିଲା କି ଆମ କଲେଜ ଆଗରେ ବ୍ୟାରିକେଡ଼ ହେବା ଦରକାର, କିନ୍ତୁ ଆଜି ଯାକେ ହେଇନଥିଲା। ତାପରେ ହେଉଛି ହଷ୍ଟେଲ। ହଷ୍ଟେଲରେ ଆମର ସେତିକି ଆକୋମୋଡେସନ୍ ନାହିଁ। ପିଲା ମାନେ ନୂଆ ନୂଆ କଲେଜ ଆମର ଆଡ଼ମିସନ୍ ନେଇକି ବାହାରେ ହଷ୍ଟେଲ ରହୁଛନ୍ତି। ସେଇ ଝିଅଟା ବାହାରେ ହଷ୍ଟେଲ ରହୁଥିଲା, କଲେଜ ଆସୁଥିଲା, ରାସ୍ତାରେ ତାର ଏମିତି ଦୁର୍ଘଟଣା ହେଲା। ଯଦି ଆଜି ସେ କ୍ୟାମ୍ପସ୍ ଭିତରେ, କଲେଜ ହଷ୍ଟେଲ ଭିତରେ ରହିଥାନ୍ତା, କାହିଁକି ତାର ଏଇ ପ୍ରୋବ୍ଲେମ୍ ହେଇଥାନ୍ତା? ସେଥିପାଇଁ ଆମର ଡିମାଣ୍ଡସ୍ କିଛି କିଛି ରହିଛି। ଆଉ ଗୋଟେ ଜିନିଷ ହେଉଛି ଯେଉଁ ANPR camera, ଯେଉଁଟାକି ସ୍ପିଡ୍ ରେକର୍ଡ଼ କରିକି ଚାଲାଣ କାଟେ, ସେଇ କ୍ୟାମେରାଜ ବି ଇନଷ୍ଟଲ୍ ହେବା ଦରକାର। ତ ସେ କ୍ୟାମେରାଜ ଇନଷ୍ଟଲ୍ ହଉ, ବ୍ୟାରିକେଡ଼ ପ୍ରପର୍ ବାଲା ଇନଷ୍ଟଲ୍ ହଉ, ସ୍ପିଡ୍ ଲିମିଟ୍ ବୋର୍ଡ଼ ସାଇନ୍ ଗୋଟେ ଲାଗୁ ଆମ କଲେଜ ପାଖରେ, ଆଉ ହଷ୍ଟେଲର ଆକୋମୋଡେସନ୍ ବଢ଼ାଯାଉ, ଯେଉଁଟାକି ବହୁତ ମ୍ୟାଣ୍ଡେଟରୀ ରହିଛି। ଆଉ ଯେଉଁ ଯାକେ ଏସବୁ ଡିମାଣ୍ଡସ୍ ଆମର ଫୁଲଫିଲ୍ ହେଇନି, ଆମେ ରାସ୍ତା ରୋକ କରିକି ରଖିବୁ, ଉଠିବୁ ନାହିଁ ଏଠୁ।
ସେ ଜଷ୍ଟ ରୋଡ଼ କ୍ରସ୍ କରୁଥିଲା ଆଉ ଟ୍ରିପଲିଂ କରିକି, ର୍ୟାସ୍ ଡ୍ରାଇଭିଂ କରିକି, R15 ଭଳିଆ ସ୍ପୋର୍ଟସ୍ ବାଇକ୍ ଧରିକି ଯଦି ଏମିତି ମାନେ ଲାଇଫ୍ ଥ୍ରେଟନିଂ ଆକ୍ସିଡେଣ୍ଟ ଯଦି ହେଉଛି, ତ ଏଇଟା ତ ମାନେ ଚାଲିଗଲା ମୋ ଭଉଣୀ। ତ ଆଟେମ୍ପ୍ଟ ଟୁ ମର୍ଡ଼ର କି ମର୍ଡ଼ର କେସ୍ରେ ଏମିତି ଗୋଟେ ବୋଲି ନୁହଁ, ବହୁତ ସାରା ଘଟଣା ହେଉଛି। ତ ସମସ୍ତଙ୍କୁ ଡିଟେନ୍ କରିକି ଛାଡ଼ିଦେଲେ ତାର ସଲ୍ୟୁସନ୍ ଆମେ ପାଇପାରିବାନି। ସେମାନଙ୍କୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଠିକ୍ ଭାବରେ ତାର ଯାହା ବି ଦଣ୍ଡ ମିଳିବା କଥା ଦଣ୍ଡ ମିଳୁ। ଡିଟେନ୍ କରିକି ବର୍ଷେ ଦେଢ଼ ବର୍ଷରେ କି ମାସେ ରଖିକି ଛାଡ଼ିଦେଲେ କିଛି ହେବନି। 6-7 ବର୍ଷ କି ଲାଇଫ୍ ସେଣ୍ଟେନ୍ସ କି ଫାଶୀ, ଯାହା ଯାହା ବି। ମୁଁ ଯଦି ଅଧିକ କିଛି କହୁଛି ତ କ୍ଷମା ଚାହିଁବି, କିନ୍ତୁ ଏମାନଙ୍କୁ ଦଣ୍ଡ ନିହାତି ଦେବାକୁ ପଡ଼ିବ।
ଆମର ଦାବି ରହୁଛି କି ଯାହା ବି ଯିଏ ବି ଦୋଷୀ ଅଛି, ତାଙ୍କୁ ମାନେ କଠିନରୁ କଠିନ ପୁରା ଦଣ୍ଡ ମିଳୁ। ପ୍ଲସ୍ ଆମର ସେଇଠି ବାରିକେଡ଼ ହଉ, ହମ୍ପସ ହଉ, ପ୍ଲସ୍ ସ୍ପିଡ଼ ଲିମିଟ୍ ହଉ with fine, with CCTV, plus ଆମର ଯାହା ନିଶା କାରବାର ଯାହା ବି ଚାଲିଛି, ନିଶା କାରବାର କରିକି ଯାହା ବି ଡ୍ରାଇଭିଂ କରୁଛନ୍ତି, ତା ପାଇଁ କଠୋର ଦଣ୍ଡବିଧାନ କରାଯାଉ। ଆଉ ବଲାଙ୍ଗୀର ଏମିତି ନୁହଁ, ସେ ଜାଗାରେ ଗୋଟେ ବୋଲି ଆକ୍ସିଡେଣ୍ଟ ଆଜି ନାହିଁ, ଆଗରୁ ବି ଚାରି ପାଞ୍ଚଟା ହେଇଛି। ସେଇ ଜୋନ୍ର ଆକ୍ସିଡେଣ୍ଟ ଜୋନ୍ ବୋଲିକି ସେଇଟା ଘୋଷଣା, ମାନେ ଏଇଟା ପୋଷ୍ଟର ଲଗାଯାଉ। ଆଉ ଯାହା ବି ଷ୍ଟେପ୍ ନିଆଯିବା କଥା ସରକାର ତରଫରୁ, ସେ ସବୁ ଜିନିଷ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ବରଗଡ଼ ଜିଲ୍ଲାରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।